ଉମରକୋଟ ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ବର୍ଷକରେ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ, ଫଳ ଶୂନ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଦୃଶ୍ୟ। ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଖାଲି ଏତିକି ନୁହେଁ, ଆବର୍ଜନାରେ ପୂର୍ଣ୍ଣ ବିଭିନ୍ନ ନାଳ ନର୍ଦ୍ଦମା ଏବଂ ଡ୍ରେନ୍। ସମୁଦାୟ 14ଟି ୱାର୍ଡକୁ ନେଇ ଉମରକୋଟ ପୌର ପରିଷଦ ଗଠିତ। ସହର ସଫେଇ ପାଇଁ ରାଜଧାନୀର ଏକ ଠିକା ସଂସ୍ଥା ନିଶ୍ଚିନ୍ତ ମୋଲ୍ଡିଂ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି। ଆର୍ଟିଆଇ ତଥ୍ୟ ଅନୁଯାୟୀ ଏହି ପୌର ପରିଷଦର ସଫେଇ କାର୍ଯ୍ୟକ୍ରମ ପାଇଁ ବର୍ଷକୁ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ପ୍ରତି ମାସରେ ପ୍ରାୟ 16,71,000 ଟଙ୍କା ଖର୍ଚ୍ଚ ହେଉଛି। ହେଲେ ପରିମଳ ଅବସ୍ଥାରୁ ବୁଝାପଡ଼ୁଛି ପ୍ରକୃତରେ କେତେ ଖର୍ଚ୍ଚ ହେଉଛି। ଏମିତିକି ମଶା ତେଲ, ବ୍ଲିଚିଂ, ଫିନାଇଲ୍ କିଛି ମଧ୍ୟ ପକାଯାଉ ନାହିଁ। ସଫେଇ କାର୍ଯ୍ୟ ବିଲକୁଲ ଠିକ୍ ଭାବେ ହେଉନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସଫେଇ ନାଁରେ ହରିଲୁଟ୍ କରାଯାଉଥିବାର ଅଭିଯୋଗ ହୋଇଛି।
ହିସାବରେ ଯେଉଁ ଟଙ୍କା ଆସୁଛି, ସେଇ ଟଙ୍କା ହିସାବରେ ବ୍ଲିଚିଂ କି ମଶା ତେଲ କି ପେନାଇଲ୍ କି କିଣା ହେଉନାହିଁ। ଖାଲି ଠେକା ସଂସ୍ଥାକୁ ଦେବା ଦ୍ୱାରା ସେ ଉପରେ ଉପରେ ସେକେଣ୍ଡ କ୍ୱାଲିଟି ଜିନିଷ ଆଣିକିରି ଉମରକୋଟରେ ଜଗେଇକିରି ସେ ବାଟରେ ତାର ସହିତ ମ୍ୟୁନିସିପାଲିଟି ଷ୍ଟାଫ୍ ମିଶିକିରି ବାଟମାରଣା ହେଉଛି ପଇସା।
ସଫେଇ କାମରେ ଉମରକୋଟ ମ୍ୟୁନିସିପାଲିଟିର ଲୋକ ଅସନ୍ତୁଷ୍ଟ ଅଛନ୍ତି। ସନ୍ତୁଷ୍ଟ କେମିତି ହେବେ, ବର୍ତ୍ତମାନ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ ଅନୁରୋଧ କରାଯାଉଛି ଆ ପ୍ରତି ଟିକେ ଦୃଷ୍ଟି ଦେବେ।
ଉମରକୋଟ ସଫେଇ ଯେଉଁ ହିସାବରେ ହେବା କଥା ତ ସଫେଇ ହେଉନି। ବ୍ଲିଚିଂ ପଡ଼ୁନି, ଫିନାଇଲ୍ ପଡ଼ୁନି, କୌଣସି ମଶା ତେଲ ପଡ଼ୁନି, ଆଉ ନାଳ ନର୍ଦ୍ଦମା ପୁରା ପୁରା ଭର୍ତ୍ତି ହେଇକିରି ଅଛି।
ଠିକା ସଂସ୍ଥା ଚୁକ୍ତି ହିସାବରେ 10 ଖଣ୍ଡ ଗାଡ଼ି ଯୋଗାଇବା କଥା, ସେତିକି ଗାଡ଼ି ମଧ୍ୟ ଯୋଗାଇ ନଥିବାର ଅଭିଯୋଗ ହୋଇଛି। ଏମିତିକି କିଛି ୱାର୍ଡରେ ଅଳିଆ ଉଠାଇବାକୁ ଠିକା ସଂସ୍ଥା ଗାଡ଼ି ବିଲକୁଲ ପଠାଉନି ବୋଲି ଅଭିଯୋଗ ଉଠିଛି।
ଗାଡ଼ି ଆସୁନାହିଁ। ଗାଡ଼ି 5 ଦିନେ ଥରେ, 6 ଦିନେ ଥରେ ଆସୁଛି। 6 ଦିନେ ଥରେ ଆସୁଛି। ସିଏ ନିଜେ ନିଜେ ଆସି ଆସି ଡାକି ଡାକି ପଳେଇ ଯାଉଛି କି ଲୋକ ଘରୁ ବାହାର କଲା ବେଳକୁ ମଇଳା ସିଏ ଚାଲି ଯାଉଥାଉଛି। ତେଣୁ ଯୋଗୁଁ ଏଇଠି ମଇଳାଟେ ପକାଇବା ପାଇଁ ଆମକୁ ବାଧ୍ୟ। ମଇଳା ପଡ଼ିଲା, ସେମାନେ ଆସିକିରି ବାହାର କରୁନ। 5 ଦିନ କି ଥରେ, 6 ଦିନ ଥରେ ଆସୁଛି ଗାଡ଼ି। ଠିକ୍ ଟାଇମ୍ ଟେବୁଲ୍ ନାହିଁ ଗାଡ଼ିର ଆସିବାଟା।
ଯେଉଁ ଟେଣ୍ଡର ବର୍ତ୍ତମାନ ଯିଏ ନେଇଛି, ବର୍ଷେ ଭିତରେ କୌଣସି କାମ କରିପାରିଲା ନାହିଁ। ବାରମ୍ବାର କହିବା ସତ୍ତ୍ୱେ, ମୁଁ 10ଟି ଗାଡ଼ି ଚଲାଉଛି, ମୁଁ 10ଟି ଗାଡ଼ି ଚଲାଉଛି। ଆପଣ ଦେଖିପାରୁଥିବେ ନିଜେ ବି, ଆପଣ ଯାଇକିନା ଅଫିସରେ ଦେଖନ୍ତୁ, ଦୁଇଟା ତିନିଟା ଗାଡ଼ିରୁ ଚାଲୁଛି, ସାତଟା ଗାଡ଼ି ବନ୍ଦ ଅଛି। ଏତେ ବଡ଼ ମ୍ୟୁନିସିପାଲିଟି ୱାର୍ଡ଼ରେ 10ଟା 12ଟା ଗାଡ଼ି ନଥିଲେ କାମ ହେବ ନାହିଁ। ଯଦି ସୁଇପର ମାନେ ସଫା କରିକିନା ପରିମଳ ରାସ୍ତା ଉପରେ ଉଠାଇଲା ପରେ ବି ଗାଡ଼ି ଉଠଉକି ନେଇପାରୁନାହିଁ। କୌଣସି ଜାଗାରେ ମଶା ତେଲ ପଡ଼ୁନାହିଁ, କୌଣସି ଜାଗାରେ ବ୍ଲିଚିଂ ପାଉଡ଼ର ପଡ଼ୁନାହିଁ, କାଁ ଭାଁ କେଉଁଠି ପଡ଼ୁଛି।
ଉମରକୋଟର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇକି ଅଛି। ବର୍ଷା ସିଜନ୍ ଚାଲିଛି, ହେଲେ ମଧ୍ୟ ଏ ଯେଉଁ ଠିକା ସଂସ୍ଥା ନେଇଛି ସେ ବିଲକୁଲ ଭ୍ରୂକ୍ଷେପ କରୁନାହିଁ। ସେ ବିଭିନ୍ନ ୱାର୍ଡ଼ରେ କୁଢ଼ କୁଢ଼ ମଇଳା ପଡ଼ିଛି, ବିଭିନ୍ନ ଜାଗାରେ ଡ୍ରେନ୍ ଜାମ୍ ହେଇକିରି ପାଣି ଘରେ ଘରେ ପଶୁଛି। କୌଣସି ଜିନିଷରେ ତା'ର ଧ୍ୟାନ ନାହିଁ।
ପୌର ପରିଷଦ ପକ୍ଷରୁ ଯେଉଁ ଠିକା ସଂସ୍ଥାକୁ ଏହି କାର୍ଯ୍ୟ ଦିଆଯାଇଛି, ସେହି ଠିକା ସଂସ୍ଥା ଚୁକ୍ତି ହିସାବରେ ଗାଡ଼ି ସହିତ ସଫେଇ କର୍ମଚାରୀଙ୍କୁ ଡ୍ରେସ୍, ଜ୍ୟାକେଟ୍ ଭଳି ଆବଶ୍ୟକ ସଫେଇ ସରଞ୍ଜାମ ଯୋଗାଇବା କଥା, ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା କଥା। ହେଲେ ଓଲଟା ବିଭିନ୍ନ କାରଣରୁ ସ୍ୱଳ୍ପ ଦରମାରୁ ଟଙ୍କା କାଟି ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ।
ଆମକୁ କ'ଣ ସୁବିଧା ଦଉନାହିଁ, ଗୋଲ୍ସ ଦଉନାହିଁ, ମାଛ ମିଶା ଦଉନାହାନ୍ତି। ଲୋକ ମରିଲେ ମିଶା ଗୋଟେ ଦିନ ଛୁଟି ନ ଦେଇକରି ଆବସେଣ୍ଟ କରିଦେଉଛନ୍ତି। ଲୋକ ମେଡ଼ିକାଲରେ ଜଏନ୍ ଥିଲେ ମିଶା ସାର୍ 15-20 ଦିନ ନେଇକି ଆବସେଣ୍ଟ କରି ସେ ପଇସା ଖାଇଦେଉଛି।
ତେବେ ଏନେଇ ସମ୍ପୃକ୍ତ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ପୌର ପରିଷଦ ଅଧ୍ୟକ୍ଷା କହିଛନ୍ତି, ସଫେଇ କାର୍ଯ୍ୟ ଠିକ୍ ଭାବେ ଚାଲିଛି। ଲୋକେ ଅଭିଯୋଗ କରିବେ, କିନ୍ତୁ ସଫେଇ ଗାଡ଼ି ପ୍ରତ୍ୟେକ ୱାର୍ଡକୁ ଯାଉଛି।
ଦେଖନ୍ତୁ, ଲୋକ ତ କମ୍ପ୍ଲେନ୍ କରିବେ। ପ୍ରତ୍ୟେକ ୱାର୍ଡ଼ରେ ଗାଡ଼ି ମଧ୍ୟ ବୁଲୁଛି, ସଫା ମଧ୍ୟ ହେଉଛି। ଲୋକ ସଚେତନ, ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ତ ଆମେ ପ୍ରଥମେ ଆମେ ସଚେତନ ହେବା ଆବଶ୍ୟକ। ମୁଁ ସହରବାସୀଙ୍କୁ ଏତିକି ଅନୁରୋଧ କରୁଛି ଯେ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ। ପ୍ଲାଷ୍ଟିକ୍ ବ୍ୟବହାର ନ କରିକି ଆପଣମାନେ ଡ୍ରେନ୍ରେ ନ ପକାଇକି ଆପଣମାନେ ଗାଡ଼ିରେ ପକାନ୍ତୁ। ଆପଣମାନେ ସଚେତନ ହୁଅନ୍ତୁ। ଆମେ କେମିତି ଆହୁରି ସ୍ୱଚ୍ଛ ସୁନ୍ଦର କେମିତି ଆମ ଉମରକୋଟକୁ ସୁନ୍ଦର କରିବା, ସେଥିପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ।
ତେବେ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରନ୍ତା। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।